ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରେମର କୁହୁକ ସିରିଏଲଟି ତରଙ୍ଗ ଟିଭିରେ ନିଶ୍ଚୟ ଦେଖୁଥିବେ। ସେଥିରେ ବୀରେନର ପ୍ରକୃତ ସତ ସାମ୍ନାକୁ ଆସିଯାଇଛି। ଆଉ ପୋଲିସ ଏବଂ ବୁଲବୁଲ, ଏମିତିକି ପରିବାରରେ ଯାହା ଯାହା ସାଙ୍ଗରେ ବିଶ୍ୱାସଘାତକତା କରିଛି ବୀରେନ, ସମସ୍ତେ ବୀରେନର ଅସଲ ପରିଚୟ ତା ମା ସାମ୍ନାକୁ ଆଣିଦେଇଛନ୍ତି। ଫ୍ରେଣ୍ଡସ୍, ବୁଲବୁଲର ବାପା ମୁନ୍ସିଙ୍କୁ ବୀରେନ ଗାଡ଼ି ଚଢ଼ାଇ ମାରିଦେଇଛି, କାରଣ ମୁନ୍ସି ଜାଣିଛି କି କମ୍ପାନୀର କାଗଜପତ୍ର ଭୁଲ ହେଇଛି ଏବଂ ଟଙ୍କା ପଇସା ମଧ୍ୟ ହଡ଼ପ ହେଇଛି। ଏକଥା ପାଇଁ ଡରି ବୀରେନ ତାଙ୍କୁ ଗାଡ଼ି ଚଢ଼ାଇ ମାରିଦେଇଛି। ଏକଥା ମୁନ୍ସି ବୁଲବୁଲକୁ ହସ୍ପିଟାଲରେ ମଧ୍ୟ କହିଦେଇଛନ୍ତି। ହେଲେ ବୀରେନର ମା ବୁଲବୁଲକୁ ବିଶ୍ୱାସ କଲେନି। ହେଲେ ପୋଲିସ ଆସି ସବୁ ପ୍ରମାଣ ସହ କେତେ ଟଙ୍କା ବୀରେନ ହଡ଼ପ କରିଛି ଆଉ କ'ଣ କ'ଣ କରିଛି ସବୁ କଥା କହିଦେଇଛନ୍ତି। ଏହାପରେ ବୀରେନ ତା ମାଆକୁ ମଧ୍ୟ ଜୁସ୍ରେ ବିଷ ଦେଇ ମାରିଦେବାକୁ ଚେଷ୍ଟା କରିଛି। ଏକଥା ମଧ୍ୟ ଦେଖିଦେଇଛି ବୁଲବୁଲ। ଆଉ ତା ମାଆକୁ କହିଲା ପରେ ମଧ୍ୟ ତାଙ୍କ ମା ବିଶ୍ୱାସ କଲେ ନାହିଁ। ଆଉ ସେଇ ଜୁସ୍ ବୁଲବୁଲ ନିଜେ ଆଣିକି ପିଇଦେଲେ। ବର୍ତ୍ତମାନ ବୁଲବୁଲର ଦେହ ବହୁତ ଅସୁସ୍ଥ, ବିଷ ବୁଲବୁଲର ଦେହ ସାରା ଚଢ଼ିଯାଇଛି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ବଣ୍ଟିଙ୍କର ବାପା ଭଲ ହୋଇ ସବୁ ସତ କଥା ମଧ୍ୟ କହିଦେଇଛନ୍ତି। ତେବେ ବୀରେନକୁ ତ ପୋଲିସ ନେବ, କ'ଣ ହେବ ବୁଲବୁଲର? ତେବେ ଆଗକୁ ତ ନିଶ୍ଚୟ ଜାଣିବା। ଧନ୍ୟବାଦ।